ଆଉ ଏକ ବଡ଼ ଖବର ଆସୁଛି ଯେ ଗଜପତି ଜିଲ୍ଲାରେ ଥିବା ସମସ୍ତ ମଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛି ପ୍ରଶାସନ। ଗଜପତି ଜିଲ୍ଲାପାଳ ଅନୁପମ ଶାହା ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଯଦି କେହି ଉଲ୍ଲଂଘନ କରୁଛି, ତାହେଲେ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗଜପତି ଜିଲ୍ଲାରେ ଥିବା ସମସ୍ତ ମଲ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଛି। ଗତକାଲି ନିଷ୍ପତ୍ତି କ୍ରମେ ଏପଟେ ଆମେ ଦେଖିଥିଲୁ, ଆଜି ସକାଳୁ ଭୁବନେଶ୍ୱର ଏବଂ କଟକରେ କୌଣସି ମଲ୍ ଖୋଲି ନାହିଁ। ସବୁ ବଡ଼ ଛୋଟ ମଲ୍ ଗୁଡ଼ିକ ବନ୍ଦ ରହିଛି। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗଜପତିରେ ମଧ୍ୟ ମଲ୍ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀତାନାଥ, କ'ଣ ରହିଛି ଜିଲ୍ଲାପାଳଙ୍କ ସ୍ପଷ୍ଟ ନିର୍ଦ୍ଦେଶ ମଲ୍ ବନ୍ଦ ନେଇ?
ହଁ ସଂଗ୍ରାମ, କହିବାକୁ ଗଲେ କରୋନା ଭୟରେ ଗତକାଲି ଠାରୁ ପାରଳାଖେମୁଣ୍ଡି ଏବଂ ଆଖପାଖ ଅଞ୍ଚଳରେ ସବୁ ଦୋକାନ ବଜାର ବନ୍ଦ ପ୍ରାୟ ରହିଯାଇଛି। ସେଥିରେ ସିନେମା ହଲ ଏବଂ ହାଟ ବି ବନ୍ଦ ହେଇଯାଇଥିଲା। ଆଜି ଜାରି କରିଛନ୍ତି ଜିଲ୍ଲାପାଳ ଯେ ସପିଂ ମଲ୍ ସବୁ ବନ୍ଦ ହବ ବୋଲିକି। କିନ୍ତୁ ଏଠି ତିନି ଚାରିଟା ସପିଂ ମଲ୍ ନୁହଁ ତ, ସେ ସୁପର ବଜାର ବୋଲି କୁହନ୍ତି ଆମର ଏପଟ, ସେ ଦୋକାନ ସବୁ ବନ୍ଦ ହେଇଯାଇଛି ସକାଳ ଠାରୁ ଏବଂ ଗ୍ରାହକ ମଧ୍ୟ ଆସିକି ଫେରି ଯାଉଛନ୍ତି।
ତ କେବଳ ସେ ଯୋଉ ସୁପର ବଜାର ଗୁଡ଼ିକ ଅଛି ସେଗୁଡ଼ିକ ବନ୍ଦ ହେଇଛି ନା ଦୋକାନ ବଜାର ମଧ୍ୟ ତାର ପ୍ରଭାବରେ ବନ୍ଦ ରହିଛି? ପାରଳାଖେମୁଣ୍ଡି ସହରର ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ନାଇଁ, ଦୋକାନ ବଜାର ଖୋଲା ହେଉଛି, କିନ୍ତୁ ଯୋଉ ସପିଂ ମଲ୍ ବୋଲି ଯୋଉ କହୁଛନ୍ତି, ସୁପର ବଜାର ବୋଲି ଯାହା କହୁଛନ୍ତି ଏଠି ପାରଳାଖେମୁଣ୍ଡିରେ, ସେ ଚାରି ପାଞ୍ଚଟା ଅଛି, ସେ ଚାରି ପାଞ୍ଚଟା ବନ୍ଦ ରହିଛି।
ଆଚ୍ଛା ସୀତାନାଥ, କରୋନାକୁ ନେଇ ଲୋକଙ୍କ ଭିତରେ କ'ଣ ସବୁ ଆଲୋଚନା ହେଉଛି? ଲୋକ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ନାଇଁ, ଭୟଭୀତ ତ ରହିବା କଥା, କାରଣ ଏଠାରେ ଆନ୍ଧ୍ରା ଓଡ଼ିଶା ସୀମା ବର୍ଡର ଥିବାରୁ ସେମାନେ ସେପଟୁ ଫରେନର ମାନେ କାଲି ରାତର ଦୁଇ ଜଣ ଫରେନର ଆସିଥିଲେ। ସେମାନଙ୍କୁ ଭିସା ଫିସା ସବୁ ଚେକିଂ କରିକି ସେମାନଙ୍କୁ ଆଜି ପୋଲିସ ଷ୍ଟେସନ ଆଣିକି ମେଡିକାଲ ଆଣିବା ପରେ କୁହାଯାଉଛି।
ଆଚ୍ଛା ସୀତାନାଥ, ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ଆହ୍ୱାନ ଦିଆଯାଉଛି କି ହାତ ଧୋଇବା ପାଇଁ, ମାସ୍କ ପିନ୍ଧିବା ପାଇଁ, ଗୋଟେ ଭଲ ପରିବେଶ ଭିତରେ ରହିବା ପାଇଁ, ସଫାସୁତୁରା ପରିବେଶ ରଖିବା ପାଇଁ, ଥଣ୍ଡା ଛିଙ୍କ କାଶ ହେଇଥିଲେ ଲୋକ ତୁରନ୍ତ ଡାକ୍ତର ପରାମର୍ଶ କରିବା ପାଇଁ, ଏମିତି କିଛି ଆହ୍ୱାନ ବା ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ?
ହଁ, ଜିଲ୍ଲା ପ୍ରଶାସନ ତରଫରୁ କାଲି ମାଇକରେ ଆନାଉନ୍ସମେଣ୍ଟ ଯେ ହାତ ଗୋଡ଼ ଧୁଆ ହବ ଏବଂ ହାତ ମସ୍କଟ ଲଗେଇବେ ଏବଂ ବହୁତ ଚାରି ପାଞ୍ଚ ଜଣ ଭିତରେ ଯୋଉ ଲୋକମାନେ ରହୁଛନ୍ତି ସେ ପାଖ ତଳୁ ନ ଯିବା ପାରେ ବୋଲିକି କୁହାଯାଉଛି। ମେଡିକାଲ ଆସିଲେ ଯଦି ମାସ୍କ ଲଗେଇ ଆସ ବୋଲି କୁହାଯାଉଛି ଏବଂ ଏପରି ସବୁ ବ୍ୟବସ୍ଥା କରୋନା ପରେ ଯେମିତି ଅସୁବିଧା ନ ହୁଅନ୍ତି ଜନସାଧାରଣ, ତା ପ୍ରଶାସନ ତତ୍ପରତା ରହିଛି।
ଆଚ୍ଛା ସୀତାନାଥ, ଏଠାରେ ଔଷଧ ଦୋକାନ ଗୁଡ଼ିକରେ ମାସ୍କ ଯଥେଷ୍ଟ ପରିମାଣରେ ମିଳୁଛି? ମାସ୍କ, ସାନିଟାଇଜର ଏସବୁ ମିଳୁଛି ନା କଳାବଜାରୀ ହେବା ଆରମ୍ଭ ହେଲାଣି?
ନାଇଁ, ଯାହା ଥିଲା ଏବେ ତ ସମସ୍ତ ପାଖରେ ସରିଯାଇଛି, କିନ୍ତୁ କଳାବାଜାରୀ ରୋକିବା ପରେ ପ୍ରଶାସନ ପଦକ୍ଷେପ ନେଇଛନ୍ତି।
ଧନ୍ୟବାଦ ସୀତାନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।